ମାଙ୍କ ଆଗମନ ପାଇଁ ଧରାପୃଷ୍ଠ ପ୍ରସ୍ତୁତ, ସଜେଇ ହୋଇଛି ପ୍ରକୃତି। ପୂଜା ମଣ୍ଡପରେ ମୃନ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଏ ଭିତରେ ବଜାରରେ ମଧ୍ୟ ଜମୁଛି ଭିଡ଼। କିଣାବିକାରେ ମଜି ଯାଇଛନ୍ତି ରାଜଧାନୀବାସୀ।
ମଝିରେ ଆଉ ଗୋଟିଏ ଦିନ ଧରାବତରଣ କରିବେ ମା ଜଗତଜନନୀ। ସବୁଠି ଉତ୍ସାହ। କୋଭିଡ କଟକଣା ମାନି ଚାଲିଛି କିଣାବିକା। ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ କିଣାବିକାରେ ବ୍ୟସ୍ତ। ନୂଆ ଡ୍ରେସ୍ ସାଙ୍ଗକୁ ଶାଢ଼ୀ, ଚୁଡ଼ି କିଣୁଛନ୍ତି ଝିଅ ବୋହୂ। କରୋନା ମହାମାରୀ ଯୋଗୁଁ କିଛି ଲୋକ ଅନଲାଇନ୍ ସପିଂ ବି ଆରମ୍ଭ କରିଦେଇଛନ୍ତି। ପୂଜା ପାଇଁ ବିଭିନ୍ନ ଦୋକାନ ଓ ସପିଂ ମଲ୍ରେ ରହିଛି ଆକର୍ଷଣୀୟ ଅଫର। ତଥାପି ସେତେଟା ବେପାର ହେଉନଥିବା କହିଛନ୍ତି ବ୍ୟବସାୟୀ।
2019ରେ ଯେମିତି ବେପାର ଥିଲା, 2020ରେ ତ ତାର 50% ଆସିଗଲା। ଏପର୍ଯ୍ୟନ୍ତ ବି ମାର୍କେଟ ପିକ୍ ହେଇନି ଏପର୍ଯ୍ୟନ୍ତ। ଆଉ ଆମେ କୋଭିଡ଼ ଲାଇନ୍ ଗାଇଡ଼ ପାଳନ କରୁଛୁ, ବିଏମ୍ସିର ଯେଉଁଗୁଡ଼ାକ ଅଛି। ଆମେ କଷ୍ଟମର ଏଣ୍ଟ୍ରି ବି କମ୍ ଦେଉଛୁ, ତାପରେ ମାସ୍କ ପିନ୍ଧିବାକୁ କହୁଛୁ, ସାନିଟାଇଜର କରୁଛୁ, ଟେମ୍ପରେଚର ବି ସମସ୍ତଙ୍କର କଷ୍ଟମରଙ୍କର ମପା ଯାଉଛି। କିନ୍ତୁ ଆଗ ହିସାବରେ ଦେଖିବାକୁ ଗଲେ ମାର୍କେଟ ଏବେ ପିକ୍ ହେଇନି।
ଦଶହରା ପାଇଁ ତ ଆମେ ଆଗୁଆ କିଣାକିଣି କରିବୁ, କାରଣ ଆମର ଆଗକୁ ଯେଉଁ 10 ତାରିଖ ପରଠୁ ଆଉ କିଣି ହେବନି, ଆଉ ନାଇଟ୍ କର୍ଫ୍ୟୁ ରହିଯାଉଛି ରାତି 8ରୁ ପରେ ଆଉ କିଣିପାରିବେନି। ଏବେଠୁ କିଣାକିଣି ଆରମ୍ଭ କରୁଛୁ।
ଦେଖୁଛି ମାନେ ପ୍ରାୟ ସମସ୍ତେ ଗାଇଡ଼ଲାଇନରେ ରହୁଛନ୍ତି, ମାନେ ସାନିଟାଇଜର ବି ସମସ୍ତେ ଦୋକାନ ମାନଙ୍କରେ ରଖୁଛନ୍ତି, ଆଉ ସମସ୍ତେ ଏମିତି ଇଏ ଠିକ୍ ଚାଲିଛି।
ସେପଟେ ଚଳିତ ବର୍ଷ 66 ବର୍ଷରେ ପଦାର୍ପଣ କରୁଛି ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାର ପୂଜା। ଏଥର ଅନଲାଇନ୍ ମାଧ୍ୟମରେ ମାଙ୍କ ଦହି ପଖାଳ ଭୋଗ ଭକ୍ତଙ୍କ ପାଖରେ ପହଞ୍ଚାଇବାକୁ ନିଷ୍ପତ୍ତି ନେଇଛି ପୂଜା କମିଟି। କରୋନା କଟକଣା ଅନୁଯାୟୀ ବିନା ଭକ୍ତରେ ହେବ ମାଙ୍କ ପୂଜାର୍ଚ୍ଚନା। ଅନଲାଇନ୍ ମାଧ୍ୟମରେ ଶ୍ରଦ୍ଧାଳୁ କିପରି ମାଙ୍କ ଦର୍ଶନ କରିବେ ସେ ନେଇ ପ୍ରୟାସ କରୁଛନ୍ତି ଆୟୋଜକ।
ଭକ୍ତମାନଙ୍କୁ ଅନୁରୋଧ, ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ ଯେ ପୂଜା ମଣ୍ଡପକୁ ନ ଆସି ଘରେ ବସି ପୂଜାକୁ ଦର୍ଶନ କରନ୍ତୁ। ଆମେ ଫେସବୁକ୍ ଲାଇଭ୍ରେ ପୁରା 24 ଘଣ୍ଟିଆ ଫେସବୁକ୍ ଲାଇଭ୍ରେ କରିବୁ। ଆଉ ଆପଣମାନେ ଯଦି ଫୋନ୍ ନମ୍ବର, ଆମର ଗୋଟେ ଫୋନ୍ ନମ୍ବର ଇସ୍ୟୁ କରିବୁ, ସେ ଫୋନ୍ ନମ୍ବରରେ ଆପଣ ଯଦି ଫୋନ୍ ବି କଲେ ଆମେ ଘରୁ ଭକ୍ତମାନଙ୍କ ଘରେ ଭଲେଣ୍ଟିୟର ଥ୍ରୁରେ ଘରେ ନେଇକି ବି ଭୋଗ ପହଞ୍ଚେଇ ଦେବୁ।
କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଆମର ପୂଜା କରୁଛୁ। 4 ଫୁଟ ଉଚ୍ଚତାର ମୂର୍ତ୍ତି କରିଛୁ। ଆମେ ତ ଟେଣ୍ଟ ଫେଣ୍ଟ କରୁନୁ, ଖାଲି ଯେଉଁ ଆବଦ୍ଧ କରିବା ପାଇଁ ଟେଣ୍ଟଟା ଚାରିପଟ ଆବଦ୍ଧ କରୁଛୁ। କୌଣସି ଭକ୍ତ ଆସିବେନି ଦର୍ଶନ କରିବାକୁ। ଆମେ ଯେତେ ମେମ୍ବର ଅଛୁ ସବୁ ଡବଲ ଡୋଜ୍ ଟୀକା ନେଇଛୁ। କେବଳ ଆମେ ପୂଜା ଯାହା ପୂଜା ବିଧି ବିଧିଟା ଅଛି 7 ଜଣ ନେଇକି ଆମେ ପୂଜାଟା କରିବୁ।
ଆସୁଛନ୍ତି ମା, ଦିଲ୍ଲୀରୁ ପଲ୍ଲୀ ସବୁଠି ଚଳଚଞ୍ଚଳ। ସତେ ଯେମିତି ମାଙ୍କ ଆଗମନକୁ ଅପେକ୍ଷା କରିଛନ୍ତି। ଏପଟେ ମଣ୍ଡପରେ ଶେଷ ସ୍ପର୍ଶ ଦେଇଛି କାରିଗର। ଆଉ କିଛି ଦିନ ଗଲେ ଧରାପୃଷ୍ଠକୁ ଅବତରଣ କରିବେ ଜଗତଜନନୀ ମା ଦୁର୍ଗା। ସେପଟେ ଦଶହରା ନିମନ୍ତେ ବଜାରରେ କୋଭିଡ ଗାଇଡଲାଇନ୍ ମାନି କିଣାବିକା ମଧ୍ୟ ଆରମ୍ଭ ହୋଇଗଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପ୍ତିମୟୀ କାନୁଗୋଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।